ଲିଙ୍ଗରାଜ ମନ୍ଦିରରେ ଗତକାଲି ରାତ୍ରିରେ ମହାଦୀପ ଉଠିବା ବେଳେ ବଡ଼ ଅଘଟଣ ଘଟିଯାଇଛି। ମହାଦୀପ ଧରି ମନ୍ଦିର ଚୂଡ଼ାକୁ ଚଢ଼ିବା ବେଳେ ହଠାତ୍ ଖସିପଡ଼ିଥିଲେ ଜଣେ ସେବାୟତ। ଫଳରେ ନିର୍ଦ୍ଧାରିତ ସମୟରୁ ପ୍ରାୟ ଅଧଘଣ୍ଟା ବିଳମ୍ବରେ, ଅର୍ଥାତ୍ ରାତ୍ରି ପ୍ରାୟ 10:40 ବେଳକୁ ଉଠିଥିଲା ମହାଦୀପ। ସୂଚନା ଅନୁସାରେ ରାତି 10ଟାରେ ମହାଦୀପ ଉଠିବା ନେଇ ଧାର୍ଯ୍ୟ ହୋଇଥିଲା। ହେଲେ ଅଧଘଣ୍ଟା ବିଳମ୍ବରେ 10:30ରେ ମହାଦୀପ ଉଠିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ମନ୍ଦିର ଚୂଡ଼ାକୁ ଚଢ଼ୁଥିବା ବେଳେ ତଳକୁ ସେବାୟତ ଜଣକ ଖସି ପଡ଼ିଥିଲେ। ପରେ ଅନ୍ୟ ଜଣେ ସେବାୟତ ମହାଦୀପ ଧରି ମନ୍ଦିର ଚୂଡ଼ାକୁ ଚଢ଼ିଥିଲେ। ଆହତ ସେବାୟତ ଜଣକ ଚିକିତ୍ସା ନିମନ୍ତେ ତୁରନ୍ତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏପଟେ ମହାଦୀପ ଗରମ ଘିଅ ପଡ଼ି ଆଉ ଜଣେ ସେବାୟତ ମଧ୍ୟ ଆହତ ହୋଇଛନ୍ତି। ସେପଟେ ବିଳମ୍ବରେ ମହାଦୀପ ଦର୍ଶନ କରି ଶ୍ରଦ୍ଧାଳୁମାନେ ବ୍ରତ ଭାଙ୍ଗିଛନ୍ତି। ମହାଦୀପ ଉଠିବା ବେଳେ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ସାରା ପରିବେଶ। ସେବାୟତ ଜଣକ କେଉଁ ସ୍ଥାନରୁ ମନ୍ଦିର ଚୂଡ଼ାକୁ ଚଢ଼ିବାକୁ ପ୍ରୟାସ କରିଥିଲେ, ଏହାପରେ ଅଘଟଣ କେମିତି ହେଲା, ଏସବୁକୁ ଟିକନିକ କହିଛନ୍ତି ମନ୍ଦିର ବେଢ଼ାରେ ଉପସ୍ଥିତ ପ୍ରତ୍ୟକ୍ଷଦର୍ଶୀମାନେ। ଏନେଇ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ପ୍ରଥମେ ଆପଣ ଦେଖୁଛନ୍ତି ଯେଉଁଠି କଣ, ଏଇ କଣରୁ ହିଁ ସେମାନେ ଉପରକୁ ଚୂଡ଼ା, ମନ୍ଦିର ଚୂଡ଼ା ପର୍ଯ୍ୟନ୍ତ ଚଢିଥାନ୍ତି ସେବାୟତ ମାନେ। ଏବଂ ଉପରେ ଯୋଉ ଧଳା କପଡ଼ା ବନ୍ଧା, ଯୋଉ ଆର୍ଥିଂ ରହିଛି ମନ୍ଦିରର ଆର୍ଥିଂ, ସେ ଆର୍ଥିଂକୁ ଧରି ପ୍ରଥମେ ସେ ଚଢିବା ପାଇଁ ଯାଉଥିଲେ ଏବଂ ପାଖାପାଖି ତାର ହାଇଟ୍ 20 ଫୁଟ ହେବ ଯେଉଁଠି ସେ ଚଢୁଥିଲେ। ଏବଂ ସେଇ ସମୟରେ ତାଙ୍କ ବାମ ହାତ, ଡାହାଣ ହାତରେ ମହାଦୀପ ଧରିଥିଲେ ଏବଂ ବାମ ହାତରେ ସେ ବ୍ୟାରିକେଡ ଯୋଉ ରହିଛି ଆର୍ଥିଂର ଯୋଉ ଲୁହା ପାଇପଟେ, ତାକୁ ଧରି ସେ ଚଢିବା ପାଇଁ ଚେଷ୍ଟା କରୁଥିଲେ ଏବଂ ସେଇ ସମୟରେ ହାତ ଖସିଥିଲା। ଆମ ସହିତ ଯିଏ ତାଙ୍କୁ ଉଦ୍ଧାର କରିଥିଲେ, ଆମ ଯିଏ ସ୍ୱେଚ୍ଛାସେବୀ ରହିଛନ୍ତି, ଯିଏ ତାଙ୍କୁ ସେଇ ସମୟରେ ଉଦ୍ଧାର କରିଥିଲେ, ତାଙ୍କର ପ୍ରତିକ୍ରିୟା ନେବା ଯେ ପ୍ରକୃତରେ କଣ ଘଟିଥିଲା, କେତେ ବିଳମ୍ବ ହୋଇଥିଲା। ଏବଂ ଭାଇ, ଯେତେବେଳେ ସେ ଚଢିଥିଲେ, ଯିଏ ଯୋଗେନ୍ଦ୍ର ସେବାୟତ ରହିଛନ୍ତି, ସେ ଚଢୁଥିଲେ ଉପରକୁ 20 ଫୁଟ ପାଖାପାଖି, ଆପଣ ସେ ପାଖରେ ରହିଥିଲେ, କଣ ହେଲା ଭାଇନା?
ସେ ସେବାୟତ ଜଣକ ଆସିକି ଆମର ପ୍ରଥମରୁ ତାଙ୍କର ଯୋଉ ଜାଗାରେ ଛିଡା କଥା ସେ ଛିଡା ହେଇଥିଲେ। ତାଙ୍କର ମହାଦେବ ତାଙ୍କ ହାତକୁ ଦିଆଗଲା। ମହାଦେବ ଯୋଉ
ମହାଦୀପ ପରିକ୍ରମା ହୋଇ ଆସିଲା ଏବଂ ତାଙ୍କ ହାତକୁ ଦିଆଗଲା।
ତାଙ୍କ ହାତକୁ ଦେବା ପରେ ସେ ପ୍ରଥମ ପାହାଚ ଆମର ଚଢିବାକୁ ଯେତେବେଳେ ଯାଉଥିଲେ, ତାଙ୍କର ସେ ଯୋଉ ରୋଡ ଅଛି, ସେ ରୋଡ ହାତ ଧରିଲା ବେଳକୁ ତାଙ୍କର ହାତଟି ଖସି ଯାଇଥିଲା, ଯାହାଫଳରେ ସେ ମୁହଁ ମାଡି ପଡିଥିଲେ। ବାମ ପଟ ମୁହଁ ମାଡି ତଳେ ପଡିବା ଦ୍ୱାରା ବାମ ପଟେ ଆଖିରେ ଜୋରରେ ମାଡ଼ ହେଇଥିଲା, ଯାହାଫଳରେ ବ୍ଲଡ ବହୁତ ପଡିଯାଇଥିଲା। ତାଙ୍କର ସେବାୟତ ତଳେ 3 ଜଣ ଥିଲେ, ସେମାନେ ତାକୁ ଉଠଉଥିଲେ। ଯେହେତୁ ଆମେ ବାମ ପଟେ ଆମର ସେବା ପ୍ରତିନିଧି ଦଳ ଥିଲା, ମୁଁ ସେଠି ବାମ ପଟେ ଛିଡା ହେଇଥିଲି। ଆଉ ପୋଲିସ ପ୍ରଶାସନ ସେଠି 3 ଜଣ ଥିଲେ, 3 ଜଣ ଷ୍ଟାଫ, ଆମର ସେବାୟତ 2 ଜଣ ଥିଲୁ, 5 ଜଣ, ଆଉ ତାଙ୍କର ପଣ୍ଡା ଥିଲେ 3 ଜଣ, ଟୋଟାଲ 8 ଜଣ ମିଶିକି ତାଙ୍କୁ ଜବରଦସ୍ତି ଉଠେଇକି ଆସିଲୁ। ସେତେବେଳେ ତାଙ୍କର ଚେତା ଶୂନ୍ୟ ଥିଲା, ସେନ୍ସଲେସ୍ ଥିଲା। ଏମିତି ଏତେ ବ୍ଲିଡିଂ ହେଇଥିଲା କି ମୋ ପାଦରେ ଆଉ ମୋ ଡ୍ରେସ ପତ୍ର ଯେତେ ଥିଲା 3-4 ଜଣ ବ୍ଲଡ ବି ଏତେ ଜୋର ହେଇଥିଲା। ବ୍ଲଡ ବି ସାର୍ ମୋର ଲାଗିଛି ପାଦରେ, ଦେଖନ୍ତୁ। ତାପରେ ଆମର ଯୋଉ ଭକ୍ତମାନଙ୍କର ଏତେ ଭିଡ ଥିଲା ଯେ ଏଇଠୁ ସେ ସିଂହଦ୍ୱାର ପାଖକୁ ନେବାକୁ, ଆମ୍ବୁଲାନ୍ସ ପାଖକୁ ନେବାକୁ ଆମକୁ କିଛି ବିଳମ୍ବ ଲାଗିଥିଲା। ଯାହା
ଯୋଉଠି ବେଢା ପରିକ୍ରମା ହେଉଥିଲା ସେଟା କ୍ଲିୟର ନଥିଲା, ସେଇ ସମୟରେ ବେଶ ଭିଡ ଥିଲେ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିଡ ଥିଲା।
ଆଜ୍ଞା, ଭକ୍ତମାନଙ୍କ ବହୁତ ଭିଡ ଥିବାରୁ ଆମର ସେ ସେବାୟତକୁ ଆମ୍ବୁଲାନ୍ସ ପାଖରେ ଜଷ୍ଟ ଟିକେ ବିଳମ୍ବ ହେଇଥିଲା। ଏମିତି ସିଂହଦ୍ୱାର ସାମ୍ନାରେ ଆମର ବାରିକେଡ ଲାଗିଥିଲା, ବାରିକେଡ ଆରପଟେ ବହୁତ ଭକ୍ତ ଥିଲେ, ଭକ୍ତମାନେ ସେଠି ଦୀପ ଜାଳୁଥିଲେ। ଏମିତିକି ଆମର ଜୋର ଜବରଦସ୍ତି କରି ଆମର ପୋଲିସ ପ୍ରଶାସନ ସେବାୟତ ଥିଲେ, ସେ ବାରିକେଡ ଥିଲା, ସେ ବାରିକେଡକୁ ଜୋର ଜବରଦସ୍ତି ଭାଙ୍ଗି ଦେଇଥିଲେ। ଭାଙ୍ଗି ଦେବା ଦ୍ୱାରା ଯୋଉ ଭକ୍ତମାନେ ଥିଲେ ତାଙ୍କର ସେ ବହୁତ ଦୁଃଖ ପ୍ରକାଶ କରିଥିଲେ। ସେମାନେ ଭକ୍ତମାନେ ହଠାତ୍ କିଛି ଜାଣିପାରିଲେନି କଣ ହେଇଛି କଣ ନାହିଁ, ହଠାତ୍ ମାନେ ସାଇଁକି ଆସୁଛନ୍ତି। ତାପରେ ଆମେ ତାକୁ ରିକ୍ୱେଷ୍ଟ କଲୁ କି ମହାଦୀପ ଖସି ପଡିଛନ୍ତି, ସେ ତୁରନ୍ତ ସାଙ୍ଗେ ସାଙ୍ଗେ ସାଇଡ୍ ହେଇଗଲେ। ସାଇଡ୍ ହେବା ଯେତେ ଭକ୍ତ ଥିଲେ ସାଇଡ୍ କଲା ପରେ ଆମ୍ବୁଲାନ୍ସ ପାଖକୁ ପହଞ୍ଚିଲୁ। ଆମ୍ବୁଲାନ୍ସ ଡ୍ରାଇଭର ରେଡି ହେଇଥିଲେ, ଆମ୍ବୁଲାନ୍ସର ଯୋଉ ମେଡିକାଲ କର୍ତ୍ତୃପକ୍ଷ ସେମାନେ ବି ରେଡି ହେଇଥିଲେ। ଆମ୍ବୁଲାନ୍ସ ପାଖରେ ସେ ସେବାୟତକୁ ପହଞ୍ଚେଇକିନି ଆମେ ସାଙ୍ଗେ ସାଙ୍ଗେ ତାଙ୍କର ଆମର ମେଡିକାଲକୁ ପଠେଇଦେଲୁ।
ଲାଗିଲା ଯେ କଣ କାହିଁକି ଲିଙ୍ଗରାଜଙ୍କର ଏମିତି ଗୋଟେ ସମୟ ଆସିଲା ଯେ ଦୀପ କାହିଁକି ତଳେ ପଡିଗଲା। ଆମେ ସଡନ ଦେଖୁଛୁ 10-15 ଫୁଟ ଉଠିଲା ପରେ ସଡନ ତାଙ୍କ ହାତ ଖସିଗଲା, ସେ ପଡିଗଲେ ତଳେ, ଦୀପ ବି ପଡିଗଲା ତଳେ। ତାପରେ ଆଉ ଜଣେ ସେବାୟତ ତାଙ୍କୁ ମେଡିକାଲ ନେଲେ, ଆଉ ଜଣେ ସେବାୟତ ଦୀପ ଧରି ଉପରକୁ ଗଲେ।
ଏପଟେ ଆହତ ସେବାୟତ ଯୋଗେନ୍ଦ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା କହିଛନ୍ତି capital hospital deputy director ଡାକ୍ତର ଧନଞ୍ଜୟ ଦାସ। ସେହିପରି ଖୋର୍ଦ୍ଧା ଜିଲ୍ଲାପାଳ କହିଛନ୍ତି, ପ୍ରଥମେ ଚିକିତ୍ସା ବ୍ୟବସ୍ଥା ପରେ କାହିଁକି ଏବଂ କେମିତି ଘଟିଲା ପରେ ଜାଣିବାକୁ ଚେଷ୍ଟା କରାଯିବ।
ତାଙ୍କର ଇଞ୍ଜୁରି ଥିଲା ମୁହଁରେ ଏବଂ ବାଁ ଗୋଡ଼ରେ ଥିଲା। ତାଙ୍କୁ ଏଠି ଆମେ ପ୍ରାଥମିକ ଚିକିତ୍ସା ଦେଲା ପରେ ତାଙ୍କୁ ଏବେ ଅବଜରଭେସନରେ ରଖିଛୁ। ଏବେ ଆଇସିୟୁରେ ସେ ଅଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଆମର ସବୁ ବିଶେଷଜ୍ଞମାନେ ଇଏ କରୁଛନ୍ତି, ଇନଭେଷ୍ଟିଗେସନ ଚାଲିଛି। ଆଉ ସେ ସୁସ୍ଥ, ସମ୍ପୂର୍ଣ୍ଣ ବିପଦମୁକ୍ତ ଅଛନ୍ତି, ଭଲ ଅଛନ୍ତି।
ହଁ, ପୁରା ବିପଦ ମୁକ୍ତ, କିଛି ନାହିଁ, ପୁରା ନର୍ମାଲ ଅଛନ୍ତି। ତାଙ୍କର ମୁହଁରେ ଖାଲି ଇଞ୍ଜୁରି ଅଛି ଆଉ ବାଁ ଗୋଡ଼ରେ ଟିକେ ସାମାନ୍ୟ ଆଘାତ ହେଇଛି। ସୁବିଧା ଭଲ ଅଛନ୍ତି।
ଜଣେ ଇଞ୍ଜୁର୍ଡ ହେଇଛନ୍ତି ଜଣେ ସେବାୟତ, ଇମିଡିଏଟଲି ତାଙ୍କୁ ଆମେ ହସ୍ପିଟାଲକୁ ଇମିଡିଏଟଲି ସ୍ଥାନାନ୍ତର କରାହେଇଯାଇଛି। କାହିଁକି ହେଲା, କେମିତି ହେଲା, କ'ଣ ହେଲା ସେଟା ପର କଥା। ସବୁଠୁ ଇମ୍ପୋର୍ଟାଣ୍ଟ ଯେହେତୁ ଆମର ଜଣେ ସେବାୟତ ଅଛନ୍ତି, ତାଙ୍କର ଉତ୍ତମ ଚିକିତ୍ସା କେମିତି ଭାବରେ ହେଇପାରିବ ଆଉ କେତେ ଶୀଘ୍ର ହେଇପାରିବ, ଭଲ ଭାବରେ ହେଇପାରିବ, ତା ପାଇଁ ଆମେ ଏବେ ଚିନ୍ତିତ ଅଛୁ। ଆମେ ଡେଫିନେଟଲି ୟାକୁ ଜାଣିବାକୁ ଚେଷ୍ଟା କରିବା ଯେ କାହିଁକି ଆଉ କେମିତି ଏଟା ଘଟିଛି।
ଲିଙ୍ଗରାଜ ମନ୍ଦିରରୁ ଖସି ପଡ଼ିଥିବା ସେବାୟତ ଜଣକ ହେଉଛନ୍ତି ଯୋଗେନ୍ଦ୍ର ସମର୍ଥ। ଅଘଟଣ ଖବର ପାଇ ତୁରନ୍ତ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆହତ ସେବାୟତ ଯୋଗେନ୍ଦ୍ରଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସହିତ ଚିକିତ୍ସା ସମ୍ପର୍କରେ ପଚାରି ବୁଝିଥିଲେ। ବାଲାନ୍ସ ରହିଲାନି, ଫଳରେ ହାତ ଖସିଯିବାରୁ ତଳକୁ ପଡ଼ିଯାଇଥିଲେ ବୋଲି ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ ଆହତ ସେବାୟତ ଯୋଗେନ୍ଦ୍ର। ଆହତ ହୋଇ ଚିକିତ୍ସିତ ହେଉଥିବା ଅନ୍ୟମାନଙ୍କୁ ମଧ୍ୟ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ସୋସିଆଲ ମିଡିଆ ଏକ୍ସରେ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି, ମହାପ୍ରଭୁଙ୍କ ନିକଟରେ ଆହତ ସେବାୟତମାନଙ୍କର ଆଶୁ ଆରୋଗ୍ୟ କାମନା କରୁଛି। କ୍ୟାପିଟାଲ ହସ୍ପିଟାଲକୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବିଧାୟକ ବାବୁ ସିଂ ପ୍ରମୁଖ ମଧ୍ୟ ଯାଇଥିଲେ। ଏବେ ଆସନ୍ତୁ ଶୁଣିବା କଣ ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ ଆହତ ସେବାୟତ।
ହଁ, ପିଲାଟା ବହୁତ ଚଢ଼ିଗଲେ ଆମର। ସେଥିପାଇଁ ତାକୁ ଇଏ କରିବାକୁ ହୁଆ କରିକି ଇଏ କଲା ବେଳକୁ ହାତଟା ଇଏ ହେଇଗଲା, ବାଲାନ୍ସ ରହିଲାନି ଆଉ ସେଇଟା ଛିଡ଼ା ହେଇଗଲି ତଳେ।
ତଳେ ଛିଡ଼ା ହେଇଗଲେ
ମୁହଁଟା ମାଡ଼ ହେଇଗଲି ଟିକେ।
ନ୍ୟୁରୋଲୋଜିକାଲ ଡେଫିସିଟ୍ କିଛି ହେଇନି, ପାରାଲିସିସ୍ ନାହିଁ, ଓନ୍ଲି ଇଞ୍ଜୁରିଜ୍।
ସେ ପିଲା ବେଶୀ ଥିଲେ ସାଙ୍ଗରେ ଗଲା ବେଳକୁ।
ହଁ, ସେ ଆଗରେ ଚଢ଼ିଗଲେ।
ପିଲା ଆଗରେ ଚଢି ଯାଇଥିଲେ, ପଛରେ ଗଲା।
ଆଗ ଏଇଟା ଯିବା କଥା, ବାଜିବ ଏଇଟା ପଛରେ ଯିବା କଥା।
କେମିତି ଲାଗୁଛି ଏବେ?
ଭଲ ଲାଗେ।
କିଛି ଅସୁବିଧା ନାହିଁ ତ?
ଆଜ୍ଞା।
ଇଏ ତ ଆଣିକରି କହିଲେ ନାଇଁ ନାଇଁ ନାଇଁ, ଦେଖି ଆସିବା ଟିକେ ଯାହାହେଲେ। ଖବର ମିଳିଲା ଯେ ସେମିତି କିଛି ବହୁତ କିଛି ଏତେ
ଆଜ୍ଞା।
ପ୍ରଭୁ ଅଛନ୍ତି,
ହୁଁ।
ସାଙ୍ଗ।
ଆଖି କେତେ ଚାହିଁ ହଉଛି ସେଟା?
ହଁ, ଚାଲିପାରିବେନି।
ଆଚ୍ଛା, କଣ ନାଁଟା ଆପଣଙ୍କର?
ଯୋଗେନ୍ଦ୍ର ସମର୍ଥ।
ଆଚ୍ଛା, ଆପଣ ପୁରା ଖୁସିରେ ରହନ୍ତୁ।
ଆଜ୍ଞା, ମୁଁ ଠିକ ଅଛି।
ଆପଣ କିଛି ହେଇନି, ପ୍ରଭୁ ମହାପ୍ରଭୁ ହଁ, ବାବା ଲିଙ୍ଗରାଜ ନା, ବାବା ଲିଙ୍ଗରାଜ ପୁରା ଆପଣଙ୍କୁ
ଦେଶ ମନ ବି ମଙ୍ଗଳ ହେଲା, ସେଇଟା ମୋର ସିନା ହେଲା, ମୋର କିଛି ବି ହେଇନି। ଆଜ୍ଞା, ଖାଲି ମୁହଁଟା ମାଡ଼ ହେଲା ବି ପଛରେ ହାତଟା ଖସିଗଲା।
ଗୋଡ଼ ଟିକେ ବି
ମୁହଁଟା ପଛରେ ମାଡ଼ ହେଇଗଲା।
ସାଲାଇନ ବି ଦିଆହେଇଛି, ସାଲାଇନ।
ଏବେ ସେ ଜଷ୍ଟ 2 ମିନିଟ୍ ହେଲା ଦଉଛି।
କଥାବାର୍ତ୍ତା ମଧ୍ୟ ହେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କଲେ, ଆମ ଆଇନ ମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କଲେ। ଆଇନ ମନ୍ତ୍ରୀଙ୍କର ନିଜର ବନ୍ଧୁ ବା କ୍ଲାସମେଟ୍ ବୋଲି ସେ ନିଜକୁ ଚିହ୍ନଟ କଲେ ଏବଂ ସେଇ କଥାକୁ ନେଇକି ଯାହା ହଉ ପ୍ରଭୁଙ୍କ ଆଶୀର୍ବାଦ, ଏଭଳି ଏକ ବଡ଼ ଅଘଟଣ ଘଟିବାକୁ ଯାହା ଯାଉଥିଲା ତାହା ପ୍ରଭୁଙ୍କ ଆଶୀର୍ବାଦରୁ ସେମିତି କିଛି ଘଟିନାହିଁ। ତେଣୁ ନିଶ୍ଚିତ ଭାବେ ଇଏ ଆମ ପାଇଁ ଗୋଟେ ସୁଖଦ କଥା। ଏବଂ ଆଉ ଦୁଇ ଜଣ ମଧ୍ୟ ତେଲ ପଡ଼ିକି, ଗୋଟିଏ ପୋଲିସ ଭାଇ ଆଉ ଜଣେ ସେବାୟତଙ୍କ ଗୋଡ଼ରେ ମଧ୍ୟ ତେଲ ପଡ଼ିଯାଇଛି। ସେମାନେ ଚଲାବୁଲା କରୁଛନ୍ତି, ବ୍ୟାଣ୍ଡେଜ ହେଇଛନ୍ତି।